ଆପଣ ଭାବନ୍ତୁ, କୌଣସି ଗୋଟେ 80s 90sର ଫିଲ୍ମ ହେଇଥିବ ଆଉ ସେଇଟା ବକ୍ସ ଅଫିସରେ ଫ୍ଲପ୍ ମଧ୍ୟ ହେଇଥିବ ଏବଂ ଆଜି 2023କୁ ସେ ଫିଲ୍ମଟି 40 ବର୍ଷ କମ୍ପ୍ଲିଟ୍ କରୁଥିବ ଏବଂ ଏବେ ମଧ୍ୟ ଲୋକମାନେ ତାକୁ ମନେ ରଖିଥିବେ ସେ ଫିଲ୍ମକୁ। ଏଟା ପସିବଲ୍ ସେତେବେଳେ ହେଇପାରିବ ଯେତେବେଳେ ସେ ଫିଲ୍ମଟାର ଷ୍ଟୋରି ଲାଇନ୍ ଆଉଟଷ୍ଟାଣ୍ଡିଂ ହେଇଥିବ ଆଉ ତା ସହିତ ସେ ଫିଲ୍ମରେ ଆକ୍ଟର ଆକ୍ଟ୍ରେସମାନଙ୍କ ଦ୍ୱାରା ଉଚ୍ଚ କୋଟିର ଅଭିନୟ କରାହେଇଥିବ, ସେବେ ଯାଇକି ସେ ଫିଲ୍ମଟି ଲୋକମାନଙ୍କ ମନରେ ଘର କରିଯାଇଥିବ। ଏହିପରି ଗୋଟେ ଫିଲ୍ମ ଥିଲା ସଦମା, ଯାହାକି 1983 ଜୁଲାଇ ମାସ 8 ତାରିଖରେ ରିଲିଜ୍ ହେଇଥିଲା ବକ୍ସ ଅଫିସରେ। ଆଉ ଏହା 1982 ମସିହାରେ ଆସିଥିବା ଗୋଟେ ଫିଲ୍ମ ମୁନ୍ଦ୍ରମ ପିରାଇର ହିନ୍ଦୀ ରିମେକ୍ ଥିଲା। ଆଉ ଏଥିରେ ଷ୍ଟାରକାଷ୍ଟରେ ଥିଲେ କମଲ ହାସନ ସାହାବ, ଦ ଲିଜେଣ୍ଡାରୀ କମଲ ହାସନ ସାହାବ, ଆଉ ତାଙ୍କ ସହିତ ଥିଲେ ଲେଟ୍ ଶ୍ରୀଦେବୀ ମ୍ୟାମ୍ ଅଭିନୟରେ ଆସିଥିଲେ। ଏବଂ ଭାବନ୍ତୁ, କମଲ ହାସନ ସାହାବ ଆଉ ଶ୍ରୀଦେବୀ ମ୍ୟାମ୍ ଏମାନେ ସାଉଥରେ ବହୁତ ଫିଲ୍ମ ଏକା ସାଙ୍ଗରେ କରିଛନ୍ତି, କିନ୍ତୁ ଏ ଦୁଇ ଜଣଙ୍କ ଏକା ସାଙ୍ଗରେ ଗୋଟିଏ ବଲିଉଡ଼ ମୁଭିରେ ଦେଖା ହେଇଥିଲେ, ସେଟା ଥିଲା ସଦମା, ଯାହାକି 1983 ଜୁଲାଇ ମାସ 8 ତାରିଖରେ ରିଲିଜ୍ ହେଇଥିଲା। ଆଉ ଆଜି ହେଉଛି ଜୁଲାଇ 8, 2023। ଏ ଫିଲ୍ମଟିକୁ 40 ବର୍ଷ ବିତିଯାଇଛି, ଆପଣ ଭାବନ୍ତୁ। ଆଉ ଆମେ ଗୋଟେ ଟାଇପ୍ର ଫିଲ୍ମକୁ ଟ୍ରିବ୍ୟୁଟ୍ ଦେଉଛେ, ଆପଣ ସମସ୍ତଙ୍କ ଆଗରେ ବତଉଛେ କି ଏ ଫିଲ୍ମଟି ଆମ ଲାଇଫ୍ରେ ଆମ ନଜରିଆକୁ କି ହିସାବରେ ଚେଞ୍ଜ କରିଥିଲା, ଗୋଟେ ଉଚ୍ଚ କୋଟିର ଅଭିନୟ ଆମେ କେମିତି ଦେଖିଥିଲେ ଆଉ ଯେଉଁ ଟ୍ରାଜେଡ଼ି ମୋମେଣ୍ଟ ହେଇଥିଲା ଏ ଫିଲ୍ମର, ଆମେ ସେ ସବୁ ବିଷୟରେ ଆପଣଙ୍କୁ ଟିକେ ଟିକେ ଝଲକ ଦେବି। ତେବେ ଏ ଫିଲ୍ମର ଡିରେକ୍ଟର ଥିଲେ ବାଲୁ ମହେନ୍ଦ୍ର ଆଉ ସେ ମଧ୍ୟ ଏ ଫିଲ୍ମଟିକୁ ଲେଖିଥିଲେ। ଆଉ ଆର ଡାଇଲଗ୍ ରାଇଟର ସବୁ ଥିଲେ ଗୁଲଜାର ଥିଲେ ଆର ଡାଇଲଗ୍ ରାଇଟର ଥିଲେ ଏବଂ ତା ସହିତ ଆର ମ୍ୟୁଜିକ୍ ଦେଇଥିଲେ ଇଲାଇରାଜା। ଆଉ ଏ ଫିଲ୍ମର ଦୁଇଟି ସବୁଠୁ ବଡ଼ ବଡ଼ ଗୀତ ଥିଲା, ମାନେ ମିନ୍ସ ଯେଟା ଲୋକମାନଙ୍କ ମନକୁ ଛୁଇଁଥିଲା, "ଏ ଜିନ୍ଦଗି ଗଲେ ଲଗା ଲେ", ଆହା ହା, ମିନ୍ସ ଏବେ ବି ଆପଣ ସେ ଗୀତକୁ ଶୁଣିବେ, ଆପଣଙ୍କୁ ଏଭରଗ୍ରିନ୍ ମ୍ୟୁଜିକ୍ ଆପଣ ଫିଲ୍ କରିପାରିବେ ସେ ମ୍ୟୁଜିକ୍କୁ। ଏବଂ ତା ସହିତ ଆଉ ଗୋଟେ ଥିଲା ସୁରମଇ ଅଖିୟୋଁ ମେଁ, ଆହା ହା ହା, ଏତେ ସୁରିଲା ଗୀତ ସେଟା ଥିଲା। ଏବଂ ଫିଲ୍ମଟି ସରି ଆସିଲା ପରେ, ଯେତେବେଳେ ସରିଯିବ, ଦେନ୍ ସେ ମ୍ୟୁଜିକ୍ଟା ଯେତେବେଳେ ବାଜିବ, ଆପଣ ଫିଲ୍ମ କମ୍ପ୍ଲିଟ୍ କରିସାରିଲା ପରେ ସେଇ ମୋମେଣ୍ଟକୁ ନେଇକି ଆପଣ କ୍ୟାରି ଆଉଟ୍ କରିକି ଯିବେ ଏବଂ ସଡ଼ନ୍ ଟାଇମ୍ର ଆପଣ କିଛି ଗୋଟେ ଇନସିଡେଣ୍ଟ ହେଉଥିବ, ଧରାଯାଉ ଆପଣଙ୍କ ରିଅଲ୍ ଲାଇଫ୍ରେ, ଆପଣଙ୍କ ମୁହଁରୁ ସେଇ ଗୀତଟି ବାହାରିଯିବ। ଏ ହିସାବର ସିଏ ଇମ୍ପାକ୍ଟ ପକାଇଥିଲା ଆମ ଉପରେ। ଏବଂ ଯଦି ମୁଁ ଫିଲ୍ମ ବିଷୟରେ କହିବି, ଆଉ ଫିଲ୍ମରେ କମଲ ହାସନ ସାହେବ ଥିଲେ, ତାଙ୍କ ସହ ଶ୍ରୀଦେବୀ ମ୍ୟାମ୍ ଥିଲେ ଆଉ ତା ସହିତ ଗୁଲସନ ଗ୍ରୋଭର ଏକା ଥିଲେ। ଏବଂ କମ୍ପ୍ଲିଟ୍ ଫିଲ୍ମଟି ଏବେ ବି ମନେ ରହିବାର ମୁଖ୍ୟ କାରଣ ହେଲା ଏ ଫିଲ୍ମରେ ଯେ ହିସାବରେ ଅଭିନୟ କରାହେଇଛି। ଏବଂ ଏ ଫିଲ୍ମଟି ଫ୍ଲପ୍ ହେଇଥିଲା ବକ୍ସ ଅଫିସରେ। 1.55 କରୋଡ଼, 1 କୋଟି 55 ଲକ୍ଷର ବଜେଟ୍ ଥିଲା ଏ ଫିଲ୍ମଟି ଏବଂ ଏହା ଇନକମ୍ କରିଥିଲା 1 କୋଟି 28 ଲକ୍ଷ। ଏବଂ ତା ସହିତ ୱାର୍ଲଡ଼ ୱାଇଡ଼ କଲେକ୍ସନ୍ ଯଦି ମୁଁ କହିବି, ୱାର୍ଲଡ଼ ୱାଇଡ଼ କଲେକ୍ସନ୍ର ମାତ୍ର 2 କୋଟି କଲେକ୍ସନ୍ କରିଥିଲା ଏବଂ ତା ସହିତ ଏ ଫିଲ୍ମଟି ଗୋଟେ ଫ୍ଲପ୍ ସାବିତ ହେଇଥିଲା। ଆଉ ଏବେ ଆପଣ ଯଦି ଅଭିନୟ କଥା ଦେଖିବେ, ମିନ୍ସ ଶ୍ରୀଦେବୀ ମ୍ୟାମ୍ ଯେଉଁ ଇନସିଡେଣ୍ଟ ହେବା ଦ୍ୱାରା ସେ ଗୋଟେ 6 ବର୍ଷ ଝିଅ ହିସାବର ଅଭିନୟ କରିଥିଲେ। 6 ବର୍ଷ ଝିଅ ମିନ୍ସ ଗୋଟେ 28 29 ବର୍ଷର ଝିଅ ହେଇକି ସେ ସଡ଼ନ୍ ମେମୋରି ଲସ୍ କରିଥିଲେ ଏବଂ ଟେମ୍ପୋରାରୀ ମେମୋରି ଲସ୍ ପରେ ସେ 6 ବର୍ଷ 7 ବର୍ଷ ଗୋଟେ ଝିଅର କ୍ୟାରେକ୍ଟର ନିଭାଉଥିଲେ। ଏବଂ ଏତେ କମ୍ଫର୍ଟେବଲି ୱେରେ ଗୋଟେ ଗୋଟେ ତାଙ୍କର ମୋମେଣ୍ଟ ଦେଖିବେ, ଗୋଟେ ଗୋଟେ ଅଭିନୟରେ ତାଙ୍କର ବାରିକି ଦେଖିବେ, ଆପଣ ଏନ୍ଜୟ କରିବେ ଏବଂ ଆପଣ ଭାବିବେ କି ପ୍ରକାର ଅଦାକାରା ଇଏ, କି ହିସାବର ଅଦାକାରା, ଯେ ହିସାବରେ ଆକ୍ଟିଂକୁ ପରଫର୍ମ କରିଛନ୍ତି। ଆପଣ ଆଙ୍କ ପାଇଁ ଗୋଟେ ତାଳି ମାରିବେ, ଗୋଟେ ହ୍ୟୁଜ୍ ହ୍ୟୁଜ୍ ତାଳି ମାରିବେ। ଏବଂ ଏଇ କ୍ୟାରେକ୍ଟରଟା ସେ ଯେଟା ନିଭେଇଥିଲେ, ସେଟା ହେଉଛି ଅନମ୍ୟାଚେବଲ୍। ଆ ସହିତ କିଛି ଆପଣ ମ୍ୟାଚ୍ କରିପାରିବେନି। ଆଉ କୌଣସି ଆକ୍ଟ୍ରେସକୁ ତାଙ୍କ ଜାଗାରେ ଆଣିକି ଆପଣ ମ୍ୟାଚେବଲ୍ କରିପାରିବେନି। ଏଇ ହିସାବରୁ ସିଏ ନିର୍ଭୀକ, ମିନ୍ସ ଆଉଟଷ୍ଟାଣ୍ଡିଂ ଆକ୍ଟିଂ ପରଫର୍ମାନ୍ସ। ଏବଂ ତାପରେ ଯଦି ମୁଁ କହିବି କମଲ ହାସନ ସାହେବ, କମଲ ହାସନ ସାହେବଙ୍କ ଗୋଟେ ଡିସେଣ୍ଟ ଆକ୍ଟିଂ ଚାଲିଥିଲା, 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 ବଟ୍ କ୍ଲାଇମ୍ୟାକ୍ସର ଲାଷ୍ଟ 7 ମିନିଟ୍ ଯେଟା କମଲ ହାସନ ସାହେବଙ୍କ ଆକ୍ଟିଂ ରହିଛି, ମୁଁ କହିଦେଉଛୁ, that is ଇନକମ୍ପେୟାରେବଲ୍। ସେଟା ଆପଣ କମ୍ପେୟାର ହିଁ କରିପାରିବେନି କୌଣସି ଷ୍ଟାରମାନଙ୍କ ସହିତ। ମୁଁ ତ କହିଦେଉଛି, ଦିଲୀପ ସାହାବ ବି ଯଦି ଥାଆନ୍ତେ ସେ ଜାଗାରେ, ଦିଲୀପ ସାହାବ ବି ସେ କ୍ୟାରେକ୍ଟର ନିଭେଇ ପାରିନଥାନ୍ତେ ଏ ହିସାବରେ। ଦିଲୀପ ସାହାବ ହେଉଛନ୍ତି ଟ୍ରେଜେଡ଼ି କିଙ୍ଗ, କିନ୍ତୁ ତଥାପି ସେ ସେ କ୍ୟାରେକ୍ଟରକୁ ସେ ହିସାବରେ ନିଭେଇ ପାରିନଥାନ୍ତେ।
Means Kamal Haasan Sahab is just universal boss. Means ଯେ ସିଚୁଏସନ୍ର ସେ ଲେଙ୍ଗଡ଼େଇ ଲେଙ୍ଗଡ଼େଇକି ଯାଉଥାନ୍ତି ଏବଂ ସେ ଟାଇମ୍ରେ ସେ ଶ୍ରୀଦେବୀ ମ୍ୟାମ୍କୁ ସବୁ କଥା, ଯେଉଁ ଯେଉଁ ଛୋଟ ଛୋଟ ଇନସିଡେଣ୍ଟ ସେ ଦେଖେଇବାକୁ ଚାହୁଁଥିଲେ, ସେ ମଟକା ନେଇକି ଯିବା ହଉ କି ଯାହାଫଳରେ ସେଇଟା କଲେ ତାଙ୍କର ମେମୋରିଟା ପୁଣି ଫେରି ଆସିବ ଆଉ ସେ ପୁଣି ମୁଁ ଜାଣିପାରିବେ ଯେ ମୁଁ ହେଉଛି ସୋମୁ। ଉଫ୍, ସେ ସବୁ କିଛି କିଛି କଲେ, ସେ ମୁହଁକୁ ବିକୃତ କରିକି ଯାହା କରିବା ହଉ, ତା ସହିତ ସେ ଟିକି ଟିକି ନିକି ସବୁ ଜିନିଷ କଲେ ଯାହାଫଳରେ ଶ୍ରୀଦେବୀ ମ୍ୟାମ୍କୁ ତାଙ୍କ ମେମୋରିଟା ଫେରି ଆସୁ, ସେ ଯେଉଁ ସମୟ ବିତେଇଥିଲେ ତାହା ଯେମିତିକା ତାଙ୍କୁ ମନେ ଆସିଯାଉ, ସେ ତା ପାଇଁ ପ୍ରୟତ୍ନ ପ୍ରଚେଷ୍ଟା କରିଥିଲେ, କିନ୍ତୁ ତଥାପି ତାହା ହେଇପାରିଲାନି ଏବଂ ପରିଶେଷରେ ସେ ହତାଶ ହେଇ ବସିଗଲେ। Means totally a cult classic movie ଏବଂ this movie just out of the box, man, out of the box. ଆଉ ଏ ଫିଲ୍ମଟା ଏବେ ବି କାହିଁକି ଅନ୍ୟମାନଙ୍କ ଠାରୁ ଭିନ୍ନ? କାହିଁକିନା ଏବେ ବି ବହୁତ ରୋମାଣ୍ଟିକ୍ ଫିଲ୍ମ ଆସିଛି, ବହୁତ ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ଆସିଛି, କିନ୍ତୁ ଏବେ ବି ଏ ଫିଲ୍ମ କାହିଁକି ତାଠୁ ବି ଭିନ୍ନ? ତା କହିବାର କାରଣ ହେଲା, ଆର ଯେ କ୍ଲାଇମେକ୍ସ ସିନ୍ ଥିଲା ନା, ସେଟା ହେଉଛି one type of heart breaking moment ଯାହାକି ଏଭର ଫିଲ୍ମଡ ଇନ୍ ବଲିଉଡ଼। ଆଉ ତାହା ବାରମ୍ବାର ଫିଲ୍ମ ହେଇନି ବଲିଉଡ଼ରେ। One of the cult classic movies and ଯେଉଁ ହାର୍ଟ ବ୍ରେକିଂ ମୋମେଣ୍ଟଟା ଫିଲ୍ମଡ ହେଇଛି ନା, that are just outstanding, awesome. So this is my opinion on the movie Sadma, which released in 1983 July 8. So ଏଟା ଗୋଟେ ଆମର ଟ୍ରିବ୍ୟୁଟ୍ ଥିଲା ଏ ଫିଲ୍ମକୁ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଜଷ୍ଟ ସେୟାର। ମୁଁ ଚାହୁଁଛି ଏ ଭିଡ଼ିଓଟି ଯେମିତି କମଲ ହାସନ ସାହେବଙ୍କ ପାଖରେ ପହଞ୍ଚୁ, but whether he don't know our Odia language, but ଆପଣ ସେୟାର କରନ୍ତୁ। ଆପଣ ଯଦି ଗୋଟେ କମ୍ପ୍ଲିଟ୍ ମୁଭି ଲଭର, ସଦମା ଦେଖିଛନ୍ତି, ଦେନ୍ ଆପଣ ନିଜସ୍ୱ ଫିଡ଼ବ୍ୟାକ୍ ଜଣାନ୍ତୁ ଆପଣ କମେଣ୍ଟ ସେକ୍ସନରେ। So thanks for watching this video and just subscribe Nigam Talk for such kind of content.